ପାଇଁ ପ୍ରଥମେ ଡେମନଷ୍ଟ୍ରେସନରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ K9 squad. ମହାଶୟ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଡିସେମ୍ବର 2024ରେ 10 ଗୋଟି ରେସ୍କ୍ୟୁ ଡଗ୍କୁ ନିଯୁକ୍ତ କରାଯାଇଛି। ମହାଶୟ, K9 squad ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବାରେ ନିୟୋଜିତ। ଡିସେମ୍ବର 2024ରେ 10 ଗୋଟି ରେସ୍କ୍ୟୁ ସ୍କ୍ୱାଡ୍କୁ ନେଇ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା କାମ କରୁଛି। ବର୍ତ୍ତମାନ 10 ଗୋଟି ରେସ୍କ୍ୟୁ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଓଡ଼ିଶାର ଦରକାର, ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ, ରାଉରକେଲା, ସମ୍ବଲପୁର ଇତ୍ୟାଦି 10 ଗୋଟି ସ୍ଥାନରେ ନିୟୋଜିତ। ଯେକୌଣସି ସମୟରେ ବିଲ୍ଡିଂ କୋଲାପ୍ସରୁ କିମ୍ବା କୌଣସି ଷ୍ଟ୍ରକ୍ଚର ଭିତରୁ ଲାଇଭ୍ ଭିକ୍ଟିମ୍କୁ ଡିଟେକ୍ଟ କରିବା ଏବଂ ତାଙ୍କୁ ରେସ୍କ୍ୟୁ କରିବା ସମୟରେ ଏହି ରେସ୍କ୍ୟୁ ଡଗ୍ମାନଙ୍କୁ ନିୟୋଜିତ କରାଯାଉଛି। ଏ ରେସ୍କ୍ୟୁ ଡଗ୍ ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାରେ ନିୟୋଜିତ ହୋଇଛନ୍ତି। ମହାଶୟ, ମୁଁ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଡଗ୍ କଥା ଦେଖୁଛି, ଏ ହେଉଛି ଜଣେ ଆପଣଙ୍କର ଆନ୍ସି, ଯିଏକି ବେଲଜିୟମ ବ୍ରିଡ୍ର, ଏବଂ ଜଣେ ହେଉଛି ଟିପୁ, ଯିଏକି ଲାବ୍ରାଡୋର ବ୍ରିଡ୍ର। ତେଣୁ ଅନ୍ୟ 8ଟି ରେସ୍କ୍ୟୁ ଡଗ୍ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସେମାନଙ୍କୁ ରେସ୍କ୍ୟୁ ପାଇଁ ନିୟୋଜିତ କରାଯାଇଛି।
ମୋବିଲାଇଜ କରିନୁ। ଏଇଠି ଯେଉଁମାନେ 2 ଜଣ ଅଛନ୍ତି, ସେମାନେ ଆସିଛନ୍ତି, ଭୁବନେଶ୍ୱରରେ ଏମାନେ ଅଛନ୍ତି।
ମହାଶୟ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା ସାରା ଭାରତ ବର୍ଷରେ
ଟିକେ ଦାସ ବାବୁ ଟିକେ ରହିବେ। ବେଲଜିୟନ ସେଫର୍ଡ ଡଗ୍ଟା ସେଇ ଡଗ୍ ଯେଉଁଟା ବିନ୍ ଲାଡେନକୁ ଧରିବାକୁ ଯାଇଥିଲା ଏବଂ ଆମେ 10ଟା ଡଗ୍ ଆଣିଛୁ ପ୍ରଥମ କରି। ସେମାନେ ଯଦି କେଉଁଠି ବିଲ୍ଡିଂ କୋଲାପ୍ସ କରିଥିବ, ତାକୁ ଯାଇକିରି ଖୋଜିକିରି ବାହାର କରିବେ ଜୀବନ୍ତ। ଆସ, ସାମ୍ନାକୁ ଆସିଛ, ସାମ୍ନାକୁ ଆସିଛ, ହଁ, ସେପଟେ ଆସିଛ। ଏଇଟା ପ୍ରଥମେ ଆମେ ଓବିଡିଏନ୍ସ ଟ୍ରେନିଂ ଦେଖୁଛେ। ଏ ଯେଉଁ ଜେନା ବାବୁ ଅଛନ୍ତି, ସେ ଜଣେ ଏକ୍ସ ଆର୍ମି ଅଫିସର। ତାଙ୍କୁ ଆମେ ଆଣିଛୁ ଏଠିକି। ସେ ଘରେ ବସିଥିଲେ ରିଟାୟାର କରିକିରି। ସେ ରିଟାୟାର କରି ଘରେ ବସିଥିଲେ, ଆମେ କହିଲୁ ଦେଶ ପାଇଁ କିଛି କାମ କର ଏବଂ ସେ ଆସିକି ଯୋଗଦାନ କରିଛନ୍ତି।
ମହାଶୟ, ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର କର୍ମଚାରୀମାନଙ୍କ ଦ୍ୱାରା ଯେଉଁ K9 ସ୍କ୍ୱାଡର ଡେମନଷ୍ଟ୍ରେସନ ଦେଖାଯାଉଛି।
ଏଇଟା ଟିକେ ଦାସ ବାବୁ ରହିଥାନ୍ତୁ। ଏଇଟା ବର୍ତ୍ତମାନ ସେମାନେ ଯାଉଛନ୍ତି, ସେ ଧରନ୍ତୁ ସେ ବିଲ୍ଡିଂ କୋଲାପ୍ସ କରିଛି, ଆମେ ସେଇଠି ଲୋକ ଲୁଚିକିରି ଅଛନ୍ତି, ଇଏ ଯାଉଛି ଖୋଜିକି ବାହାର କରିବ। ଯଦି ସେ ଦେଖିବ ସେଠି ଲୋକ ଅଛନ୍ତି ଯେଉଁଠି, ସେ ଭୁକିକିରି ଇଣ୍ଡିକେଟ୍ କରିବ ଯେ ସେଠି ଲୋକ ମୁଁ ପାଉଛି। ଏଇଟା ତାଙ୍କର ସିଷ୍ଟମ୍। ସେ ଭିତରେ ଜଣେ ଆମ ଲୋକ ଲୁଚିଛି, ସେ ଖୋଜିକି ବାହାର କରୁଛି। ଇଏ ତ କମ୍ୟୁନିଟି ଡଗ୍। ଏଇଟା ବହୁତ ଆକ୍ଟିଭ। ଇଏ ଭୁବନେଶ୍ୱରରେ ଅଛି, ଇଏ ଭୁବନେଶ୍ୱର ଦାୟିତ୍ୱ ୟାର। ପୁରୀର ଡଗ୍ ଏପର୍ଯ୍ୟନ୍ତ ଯାଇପାରୁନି ପୁରୀ ଜିଲ୍ଲା, କାରଣ ସେ ସେଠି ଯିବ ପାଇବନି। ଏମାନେ NDRFରେ ଟ୍ରେନିଂ ନେଇଛନ୍ତି। ତାଙ୍କୁ ଆମେ 9 ମାସ ଟ୍ରେନିଂ ଦେଇକିରି ଆଣିଛୁ। ପରୀକ୍ଷାରେ ପାସ୍ କଲା ପରେ ଆସିଛନ୍ତି। କେବଳ ପୁରୀ ଏବଂ ଭବାନୀପାଟଣା ଡଗ୍ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି, ବାକି ସମସ୍ତେ ପଳେଇଲେଣି ନିଜ ନିଜ ଜାଗାକୁ। ସମ୍ବଲପୁରରେ ବି ଗୋଟେ ଅଛି। ଏମାନେ ଏଇଠି ରହିବେ ବର୍ତ୍ତମାନ ପାଇଁ। ଜଣେ ପୁରୀର ଏଠି ରହିଯାଇଛି, କାରଣ ପୁରୀରେ ଜାଗା ମିଳୁନି, ଘର ନାହିଁ, ଯେଉଁଟା ଆମେ ପରେ କଥା ହେବା। ପୁରୀ ଆଉ ଭବାନୀପାଟଣା ଛାଡ଼ିଦେଲେ ହଁ କୋରାପୁଟ ଅଛି, ସମ୍ବଲପୁର ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ସବୁ ପଳେଇଗଲେଣି। ରାଉରକେଲା ଅଛି, ସବୁ ପଳେଇଗଲେଣି। ଟ୍ରେନ୍ ହେଇକିରି ତାଙ୍କର ଡଗ୍ କେନେଲ୍ସ ଅଛି, ସେଇଠି ସେମାନେ ରହୁଛନ୍ତି।
ମହାଶୟ,
କେବଳ ଏଇ ଦୁଇଟାର ଡଗ୍ କେନେଲ୍ ଏପର୍ଯ୍ୟନ୍ତ ତିଆରି ହେଇପାରିନି, ତେଣୁ ସେମାନେ ଏଠି ରହିଯାଇଛନ୍ତି।
ପୁରୀଟା ଏବଂ ଭବାନୀପାଟଣାଟା।
ମହାଶୟ, ବର୍ତ୍ତମାନ ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା ଏକ ବାଇକ୍ ପିରାମିଡ୍, ଯେଉଁଟାକି ଆପଣ ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା ବାଇକ୍ ପିରାମିଡ୍ ପ୍ରଦର୍ଶନ କରାଯାଉଛି। ଏଥିରେ ଆପଣଙ୍କର ଏସ୍ଓ ସୌମ୍ୟରଞ୍ଜନ ସେଠୀ ସେମାନଙ୍କୁ ଲିଡ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛନ୍ତି ଓଡ଼ିଶା ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା। ମହାଶୟ, ବର୍ତ୍ତମାନ ଆପଣ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାର କର୍ମଚାରୀମାନେ କୌଣସି ଅଗ୍ନିକାଣ୍ଡ ଘଟିଲେ ତାକୁ ପ୍ରାଥମିକ ଅବସ୍ଥାରେ ନିର୍ବାପନ କରିବା ପାଇଁ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ବ୍ୟବହାର କରନ୍ତି, ତାର ଏକ ନମୁନା ଆପଣମାନଙ୍କ ସାମ୍ନାରେ ଡେମନଷ୍ଟ୍ରେସନ କରାଯାଉଛି।
ଟିକେ ରହିଥା। ଟିକେ ସାର୍, ଏଇ ଯେଉଁ ମୋଟରସାଇକେଲ ଗୁଡ଼ା ଅଣାଗଲା ସ୍ଲମ୍ ମାନଙ୍କରେ, ଯେଉଁଠି ବଡ଼ ଗାଡ଼ି ପଶି ପାରୁନି, ଏମାନେ ପଶିକି ଯିବେ। ତାଙ୍କ ପାଖରେ ଫୋମ୍ ଆଉ ପାଣି ଅଛି ପ୍ରଥମ। ଏବଂ ମାନେ ବହୁତ ଭଲ କାମ କରୁଛନ୍ତି ବ୍ରହ୍ମପୁର ସହରରେ, ପୁରୀ ସହରରେ, ଯେଉଁଠି ଆମର କଞ୍ଜେଷ୍ଟେଡ଼ ଏରିଆ ଅଛି, ଦମକଳ ଯାଇପାରିବନି, ଏମାନେ ଯାଉଛନ୍ତି। ଏଇଟା ବିଭିନ୍ନ ପ୍ରକାର ଫାୟାର ଏକ୍ସଟିଂଗୁଇସର।
ମହାଶୟ, ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ଦ୍ୱାରା self conduct under water breathing apparatus ସେଟ୍ର ଏକ ଡେମୋ ଦେଖାଯାଉଛି। ଯଦି କୌଣସି ପାଣି ଭିତରେ, ନଦୀ, ନାଳ କିମ୍ବା ପୋଖରୀ ଭିତରେ କୌଣସି ଲୋକ ବୁଡ଼ିଯାଏ, ତାହେଲେ ସ୍କୁବା ସେଟ୍ ପିନ୍ଧି
ଆମେ ଶିଖଉଛୁ, କାରଣ ଆମର ନଈ ପୋଖରୀ ଯେତିକି ଅଛି 30 ଫୁଟରେ ଆମର ଯଥେଷ୍ଟ ଅଛି। ତେଣୁ ଆମ ପିଲାମାନଙ୍କୁ 33 ଫୁଟ ଯାଏଁ ଆମେ ଶିଖଉଛେ। ଏଇଟା ସାର୍ ଦେଖନ୍ତୁ, ଆମେ ଏବେ ନୂଆ ଆଣିଛୁ ଯନ୍ତ୍ର। ମେସିନ୍ ଆକାରରେ ସେମାନେ ଗୋଟେ ବିଲ୍ଡିଂ ଉପରେ ଚଢ଼ି ପାରିବେ ଏବଂ ଓହ୍ଲେଇ ପାରିବେ।
ମହାଶୟ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ଏକ ବିଲ୍ଡିଂରେ ଉଠାଇବା ପାଇଁ ସେମାନେ ମେସିନ୍ ବ୍ୟାଟେରୀ ଅପରେଟେଡ୍ ସାହାଯ୍ୟରେ କିପରି ଦ୍ରୁତ ଗତିରେ ନିଜକୁ ଉଦ୍ଧାର କରନ୍ତି, ଏହା ସହ କୌଣସି କାଜୁଆଲିଟିକୁ କିଭଳି ଉଦ୍ଧାର କରନ୍ତି, ତାହାର ଏକ ଡେମନଷ୍ଟ୍ରେସନ ଆପଣଙ୍କ ମାନଙ୍କ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି। ଅଗ୍ନିଯୋଦ୍ଧାମାନେ ଯଦି କୌଣସି ଜାଗାରେ ହାଇଡ୍ରୋଲିକ୍ ପ୍ଲାଟଫର୍ମର ଆଭେଲେବିଲିଟି ନଥାଏ, ସେ ଜାଗାରେ ବ୍ୟାଟେରୀ ଅପରେଟେଡ୍ ଆସେଣ୍ଡର ଡିସେଣ୍ଡର ସହ
ସେଇଠି ଆମେ ଜଣେ ଇଞ୍ଜୁର୍ଡ ଲୋକ ଅଛି, ସେ ଇଞ୍ଜୁର୍ଡ ଲୋକକୁ ଆମେ ନେଇକିରି ତଳକୁ ଆଣୁଛେ ରସି ଟାଣିକିରି। ଏଇଟା ସାର୍ ଦେଖନ୍ତୁ, ଜଣେ ସେ ଚଢ଼ୁଛି କାନ୍ଥରେ। ଏଇଟା ଗୋଟେ ମେସିନ୍ ଅଛି, ମେସିନ୍ରେ ଚଢ଼ୁଛି।
ମହାଶୟ, ଅଗ୍ନିଯୋଦ୍ଧାମାନେ କୌଣସି ଉଚ୍ଚ ଅଟ୍ଟାଳିକାରେ ଚଢ଼ିବା ଏବଂ ଓହ୍ଲାଇବା ପାଇଁ କିଭଳି
ପୁରା ଯେତେ ଚଢ଼େଇବେ ଚଢ଼େଇ ପାରିବ। 5 ମହଲା, 6 ମହଲା ଆମେ ଚଢ଼ି ପାରିବା। ଆମର ଚଢ଼ିଯିବୁ, କିଛି ଅସୁବିଧା ନାହିଁ, ଆମେ ନେଇଯାଇପାରିବା।
ତା ସ୍ପିଡ଼ଟା ଆମେ କଣ୍ଟ୍ରୋଲ କରିପାରିବା ଏବଂ ଇଭାକୁଏଟ୍ କରିପାରିବା। ଯଦି ହାଇଡ୍ରୋଲିକ୍ ଲିଫ୍ଟ ସେ ଜାଗାରେ ନାହିଁ, ତାହେଲେ ଏଇ ମାଧ୍ୟମରେ ଆମେ ତାକୁ ଇଭାକୁଏଟ୍ କରିପାରିବା।
ମହାଶୟ, ଆପଣଙ୍କର
ଆସେଣ୍ଡର ଡିସେଣ୍ଡର ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, that is ascender descender. ସେ ଗୋଟେ ମେସିନ୍ ଅଛି, ସେଟା ଟାଣୁଛି। ସାର୍ ଜାଣିଛନ୍ତି ଆସେଣ୍ଡର ଡିସେଣ୍ଡର, ରାଇଟ୍? ଏଇଟା ଏବେ କିଣା ହେଇଛି ପ୍ରଥମ କରି ଆସେଣ୍ଡର ଡିସେଣ୍ଡର। ଆପଣ ସେଠି ଛିଡ଼ା ହେଇଗଲେ ସେ ମେସିନ୍ ଆପଣଙ୍କୁ ଟାଣିକି ଉପରକୁ ନେଇଯିବ।
ମହାଶୟ, ଆପଣଙ୍କର ଡାହାଣ ସମ୍ମୁଖରେ ଆମର 42 ମିଟର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଉପସ୍ଥିତ ଅଛି। ହାଇଡ୍ରୋଲିକ୍ ପ୍ଲାଟଫର୍ମ ଉଚ୍ଚ ଅଟ୍ଟାଳିକାରୁ ଖସିଲା ସମୟରେ ଆସେଣ୍ଡର ଡିସେଣ୍ଡର ସାହାଯ୍ୟରେ ଅଗ୍ନିଯୋଦ୍ଧାମାନେ କିଭଳି ଖସନ୍ତି ଆଉ କାଜୁଆଲିଟିକୁ ରେସ୍କ୍ୟୁ କରନ୍ତି, ତାର ଏକ ନମୁନା ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଉଛି।
ଡାହାଣ ପଟକୁ ଦେଖନ୍ତୁ ଆଜ୍ଞା।
ତ ଅଗ୍ନିଯୋଦ୍ଧାମାନେ ନିର୍ଭୀକର ସହ ଉଚ୍ଚ ଅଟ୍ଟାଳିକାରୁ ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ରେସ୍କ୍ୟୁ ଫାୟାର ଫାଇଟିଂ କରିବା ସହ ନିଜକୁ ସୁରକ୍ଷିତ ସହ କିଭଳି ଖସୁଛନ୍ତି, ତାହାର ନମୁନା ପ୍ରଦର୍ଶନ କରାଯାଉଛି। ମହାଶୟ, ଏହି ହାଇଡ୍ରୋଲିକ୍ ପ୍ଲାଟଫର୍ମ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ସହ ସମସ୍ତ ସହରରେ ଉପଲବ୍ଧ ଏବଂ ଅନ୍ୟ ସହରରେ ତାହା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଜନା ଚାଲିଛି। ମହାଶୟ, ଆପଣଙ୍କର ଡାହାଣ ସମ୍ମୁଖରେ ଉଚ୍ଚ ଅଟ୍ଟାଳିକାରୁ ନିୟୋଜିତ ହେଉଥିବା ହାଇଡ୍ରୋଲିକ୍ ପ୍ଲାଟଫର୍ମରୁ କିଭଳି ଅଗ୍ନିଯୋଦ୍ଧାମାନେ ଖସୁଛନ୍ତି ଆସେଣ୍ଡର ଡିସେଣ୍ଡର ସାହାଯ୍ୟରେ, ତାର ଏକ ନମୁନା ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଉଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି
ଆଉ ଗୋଟେ ଥର ଗୋଟେ ଆସେଣ୍ଡର ଡିସେଣ୍ଡର ଜଣେ କରୁଥାନ୍ତୁ ସେପଟେ, ଏପଟେ ଚାଲିଥାଉ
ବର୍ତ୍ତମାନ
ନା, ଏଇଟା ଚାଲିଥାଉ, ଏଇଟା ଚାଲିଥାଉ।
ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ 545ଟି ଇନଫ୍ଲେଟେବୁଲ ରବର ବୋଟ୍ ଅଛି। ବିଶେଷ କରି ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ସହ ରେସ୍କ୍ୟୁ ରିଲିଫ ଅପରେସନରେ ଇନଫ୍ଲେଟେବୁଲ ବୋଟ୍କୁ।
ସାର୍, ଆମର ସବୁ ଫାୟାର ଷ୍ଟେସନରେ ଇନଫ୍ଲେଟେବୁଲ୍ ବୋଟ୍ ଅଛି ଆଉ ଆଉଟବୋର୍ଡ ମୋଟର ଅଛି। ଆମେ ପ୍ରତିଯୋଗିତା କରୁ ଯେ କେତେ ଜଲ୍ଦି ତମେ ବୋଟ୍ ଲଗେଇକିରି ମୋଟର କରି କରିପାରିବ। ବର୍ତ୍ତମାନ ଏଇଠି ପ୍ରତିଯୋଗିତା ହେଉଛି ଦୁଇଟା ଟିମ୍ ଭିତରେ, ଟିମ୍ ଏ ଆଉ ଟିମ୍ ବି। ଆମେ ଦେଖୁଛେ କିଏ ଜଲ୍ଦି ଡଙ୍ଗାକୁ ଚଲେଇ ପାରିବ, ସେଇଟା ହେଲା ପ୍ରତିଯୋଗିତା। ଆମ ପିଲାମାନଙ୍କୁ ଏମିତି କରିକି ଆମେ ତାଙ୍କର ସ୍ପିଡ୍ ବଢ଼ଉ କମ୍ପିଟେଟିଭ୍ ଇଏ ଦେଇକିରି। ସେ ଗୋଟେ ମୋଟର ଅଛି ବ୍ଲୋ କରିବା ପାଇଁ, ବ୍ଲୋ।
ଏହା ସହିତ ଆପଣଙ୍କର କୌଣସି ଜାଗାରେ ଡିଜାଷ୍ଟର ହେଲେ ବା କୌଣସି ଦୁର୍ଘଟଣା ହେଲେ ବା କୌଣସି ବାତ୍ୟା ବନ୍ୟା ହେଲେ, ଇଲେକ୍ଟ୍ରିକ୍ ଫେଲୁଅର ହେଲେ, ଆମର ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାରେ ଥିବା ବ୍ୟାଟେରୀ ଅପରେଟେଡ୍ ଇନଫ୍ଲେଟେବୁଲ ଟାୱାର ଲାଇଟ୍।
ସାର୍, ଏଇଟା ଉଠୁଛି ସାର୍। ଏଇଟା ଆପଣ ଯେଉଁ କହୁଥିଲେ ascender, this is the ascender.
ବର୍ତ୍ତମାନ ଆସେଣ୍ଡର ସହ ଅଗ୍ନିଯୋଦ୍ଧାମାନେ ଉଚ୍ଚ ଅଟ୍ଟାଳିକା ଉପରକୁ ଉଠୁଛନ୍ତି। ଯଦି ଉଚ୍ଚ ଅଟ୍ଟାଳିକାରେ କୌଣସି ଭିକ୍ଟିମ୍ ଥାଏ, ତାଙ୍କୁ କିଭଳି ରେସ୍କ୍ୟୁ କରିବେ, ତାଙ୍କୁ କେଠି ସର୍ଚ୍ଚ କରିବେ, ଡିଟେକ୍ଟ କରିବେ, ବର୍ତ୍ତମାନ ଅଗ୍ନିଯୋଦ୍ଧା ଉପରକୁ ଉଠିବା ପାଇଁ ଉଦ୍ୟମ କରୁଛନ୍ତି। ଏପାଖେ ଆମର ଇନଫ୍ଲେଟେବୁଲ ରବର ବୋଟ୍ର ପ୍ରତିଯୋଗିତା ସହ ଇନଫ୍ଲେଟେବୁଲ ଟାୱାର ଲାଇଟ୍ କି ଅଗ୍ନିଯୋଦ୍ଧାମାନେ ତାର କୌଶଳ ପ୍ରଦର୍ଶନ କରୁଛନ୍ତି। ଏହା ସହ
Sir, ଏଇ ଯେଉଁ ଲାଇଟ୍ ଗୁଡ଼ା ଅଛି ଦୁଇଟା ସାର୍, ଏଇଟା ଆମେ ନୂଆ ଏବେ ଆଣିଛୁ। ଏଇଟା ଗୋଟେ ହାଇଡ୍ରୋଲିକ୍ ସିଷ୍ଟମ୍। ଲାଇଟ୍ଟା ଆପଣ ଆଡ଼ଜଷ୍ଟ କରିପାରିବେ, ହାଇଟ୍ଟା ଆଡ଼ଜଷ୍ଟ କରିପାରିବେ। ଆଉ ୟାର ଲାଇଟ୍ର ବ୍ରାଇଟନେସ୍ is much ମୋର୍। ଆଗ ଯେଉଁ ଆସ୍କା ଲାଇଟ୍ ଥିଲା, ସେଇଟା ପବନରେ ହଲୁଥିଲା। ଏଇଟା ସେଥିପାଇଁ ଆମେ ନୂଆ ଆଣିଛୁ। ଏଇଟା ବହୁତ ବେଟର୍, ମଚ୍ ଅଧିକା, ମାନେ ବହୁତ ଅଧିକା, ଦିନ ଭଳିଆ କରିଦେଉଛି। ଆସ୍କାଟା ହଲୁଥିଲା। ଏଇଟା ସାର୍ ଆମର ଫାୟାର ପ୍ରକ୍ସିମିଟି ସୁଟ୍ ଆଉ BA set, oxygen set ସେ ଲଗେଇଛନ୍ତି ବ୍ରିଦିଂ ପାଇଁ।
ମହାଶୟ, ବର୍ତ୍ତମାନ ଏ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ବର୍ତ୍ତମାନ ସବୁ ଅଗ୍ନିଯୋଦ୍ଧାଙ୍କ ମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଏହାକୁ PPT ମାଧ୍ୟମରେ ସମସ୍ତ ଅଗ୍ନିଯୋଦ୍ଧାକୁ ପର୍ସନାଲ ଇସ୍ୟୁ କରାଯାଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାର କର୍ମଚାରୀମାନେ ଯେଉଁ ନୀତିଦିନିଆ ଆକ୍ସିଡେଣ୍ଟ ବେଳେ କୌଣସି ଭେହିକିଲ୍ ଆକ୍ସିଡେଣ୍ଟ ହେଉଛି, ଟ୍ରକ୍ ହଉ, ବସ୍ ହଉ, ଯେଉଁ କର୍ମଚାରୀମାନେ ପଡ଼ିଯାଆନ୍ତି,
ଏଇ ସ୍ପିଡଟା ଆମର ଦରକାର, ତେଜି, ସ୍ମାର୍ଟନେସ୍,
ଆମର ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର କର୍ମଚାରୀମାନେ ହାଇଡ୍ରୋଲିକ୍ କଟର, ସ୍ପ୍ରେଡର ଏବଂ ରାମଜାକ୍ ସାହାଯ୍ୟରେ ଉଦ୍ଧାର କରନ୍ତି, ଯାହାକି ପ୍ରତିଦିନ
ଭେରି ଫିଟ୍, ଭେରି ଫିଟ୍। ସେଇଥିପାଇଁ ମୁଁ କହିଲି।
ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ହାଇଡ୍ରୋଲିକ୍ କଟର, ସ୍ପ୍ରେଡର ଏବଂ ରାମଜାକ୍ ସାହାଯ୍ୟରେ ଆକ୍ସିଡେଣ୍ଟ ଭେହିକିଲରୁ କେମିତି ଭିକ୍ଟିମକୁ ଉଦ୍ଧାର କରୁଛନ୍ତି, ତାର ଏକ କୌଶଳ ଆପଣଙ୍କ ଆଗରେ ପ୍ରତିପାଦନ କରୁଛନ୍ତି। ପ୍ରତିଦିନ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର ଫାୟାର ଷ୍ଟେସନ ଗୁଡ଼ିକ ଗୋଟେରୁ ଦୁଇଟି ମିନିମମ୍ ଜୀବନ ବଞ୍ଚାନ୍ତି।
ଏଇଟା ହାଇଡ୍ରୋଲିକ୍ କଟର, ଯେକୌଣସି ଲୁହାକୁ କାଟି ଦେଇପାରିବ ଏବଂ ଯାହା ରୋଡ଼ ଆକ୍ସିଡେଣ୍ଟ ହେଉଛି ଆମେ ଯାଇକରି ଏମାନଙ୍କୁ ବ୍ୟବହାର କରି କାଟିକି ଲୋକଙ୍କୁ ଉଦ୍ଧାର କରୁଛୁ।
ତେଣୁ ପ୍ରାୟ ଗୋଟେ ମିନିଟରୁ 2 ମିନିଟ୍ ସମୟ ଭିତରେ ଅଗ୍ନିଯୋଦ୍ଧାମାନେ ତାଙ୍କର ହାଇଡ୍ରୋଲିକ୍ କଟର ଆଉ ସ୍ପ୍ରେଡରକୁ ୟୁଜ୍ କରିକି ବିଶେଷ କରି ଆକ୍ସିଡେଣ୍ଟ ହୋଇଥିବା ଟ୍ରକ୍, ବସ୍ରୁ ତାଙ୍କ କର୍ମଚାରୀମାନଙ୍କୁ ଉଦ୍ଧାର କରି ମୂଲ୍ୟବାନ ଜୀବନ ରକ୍ଷା କରିପାରୁଛନ୍ତି। ତେଣୁ ଅଗ୍ନିଯୋଦ୍ଧାମାନଙ୍କର ଏ କୌଶଳ ନିୟମିତ ଭାବରେ ଶିକ୍ଷା କରାଯାଉଛି ଏବଂ ତାଙ୍କୁ ଉନ୍ନତରୁ ଅତି ଉନ୍ନତର ମାନର ହାଇଡ୍ରୋଲିକ୍ କଟର, ସ୍ପ୍ରେଡର ଏବଂ ରାମଜାକ୍ ଯୋଗାଇ ଦିଆଯାଉଛି, ଯାହାକି ଏକ ପୃଥିବୀର ସବୁଠାରୁ ଶ୍ରେଷ୍ଠ କମ୍ପାନୀ ଦ୍ୱାରା ନିର୍ମିତ ଏହି ରେସ୍କ୍ୟୁ ଟୁଲକୁ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାରେ ଉପଯୋଗ କରାଯାଉଛି, ଯାହାଫଳରେ କୌଣସି ଆମର ମୂଲ୍ୟ ହେଉଛି ପ୍ରତିଟି ଜୀବନ ମୂଲ୍ୟବାନ, Every life is precious. ତେଣୁ ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା କଟ୍ କରିକି ଉଦ୍ଧାର କରାଯାଉଥିବା ଭିକ୍ଟିମର କୌଶଳ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରାଯାଉଛି। ଏହା ସହ ଅଗ୍ନିଯୋଦ୍ଧାମାନେ ଭିକ୍ଟିମକୁ ସେ ଜାଗାରୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ପରେ ହସ୍ପିଟାଲକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଅଗ୍ନିଯୋଦ୍ଧାମାନଙ୍କୁ ଆର ଟ୍ରେନିଂ ସୁବିଧା ଦିଆଯାଇଛି। ତାଙ୍କ ପାଖରେ ASD ଅଛି, ଅଟୋମେଟେଡ୍ ଇଲେକ୍ଟ୍ରିକ୍ ଡେଫିବ୍ରିଲେଟର ଅଛି, ତା ସହ ସ୍ପାଇନ୍ ଷ୍ଟ୍ରେଚର ଅଛି। ସେମାନଙ୍କୁ ଏ ସୁଯୋଗ ଦିଆଯାଉଛି ସେମାନେ।
ଏ ଏପଟେ ପକା, ଏ ବାବୁ, କନା ଉପରେ ପକେଇକି କର ଡେମନଷ୍ଟ୍ରେସନ। ଦେଖ, ଏଇଠି ଦେଖ ବାବୁ, ସାଇରନ୍ ବନ୍ଦ କରିଦିଅ, ଆମ୍ବୁଲାନ୍ସ। ସାର୍, ଏଇ ଯେଉଁ ଆମର ଏଇଟା ଆମେ ନୂଆ ଏବେ ଇଣ୍ଡକ୍ଟ କରିଛୁ। ବର୍ତ୍ତମାନ ଏଥିରେ ପେସେଣ୍ଟଙ୍କର ଲକ୍ କରିଦେଇ ହେବ, ତାର ମୁଣ୍ଡଟାକୁ, ନେକ୍ଟାକୁ ଆମେ ଲକ୍ କରିଦେଇପାରିବା ଏବଂ ଆମ ପାଖରେ ଇଲେକ୍ଟ୍ରୋନିକ୍ ଡେଫିବ୍ରିଲେଟର ଅଛି। ଯେ ତା ହାର୍ଟକୁ ଦରକାର, ପମ୍ପିଂ ଦରକାର, ଆମେ ଡେଫିବ୍ରିଲେଟର ଆମକୁ ଇଣ୍ଡିକେଟ୍ କରିବ, ତାପରେ ଆମେ କରିପାରିବା। ଏ ପିଲାମାନଙ୍କୁ ଗୋଟେ ଘରୋଇ ହସ୍ପିଟାଲର ଏମର୍ଜେନ୍ସି ବିଭାଗରେ ଟ୍ରେନିଂ କରାହେଇଛି, କେମିତି ଏ ଲୋକକୁ ହ୍ୟାଣ୍ଡେଲ୍ କରିବେ ସେଇ ପରିସ୍ଥିତିରେ।
ମହାଶୟ, ରିସେଣ୍ଟଲି ଏଇ ଇଲେକ୍ଟ୍ରୋନିକ୍ ଡେଫିବ୍ରିଲେଟର ସାହାଯ୍ୟରେ, ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ କରାଯାଇଥିଲା ସ୍ପେଶାଲାଇଜ୍ ଟିମ୍ କି, ଏ ଟିମ୍ 435ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡେଫିବ୍ରିଲେଟର ଏବଂ ଅକ୍ସିଜେନ୍ ସାହାଯ୍ୟରେ ଇମିଡ଼ିଏଟ୍ ତାଙ୍କୁ ସୁରକ୍ଷା ଦେଇ ତାଙ୍କ ମୂଲ୍ୟବାନ ଜୀବନକୁ ରକ୍ଷା କରିପାରିଥିଲେ, ଯାହାକି ସାରା ରାଜ୍ୟରେ ତଥା ବିଶ୍ୱରେ ପ୍ରଶଂସନୀୟ ଥିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ସବୁ ଜାଗାରେ ଅଛି। କଟର ପ୍ରାୟ ସବୁ ରୋଡ ସାଇଡ୍ ଥାନା ହେଇଗଲାଣି, ଆଉ କିଛି କମିଛି, ଆମେ ନେକ୍ସଟ ବଜେଟରେ ଦେଇଦେବୁ। କିନ୍ତୁ ସମସ୍ତଙ୍କ ପାଖରେ ହାଇଡ୍ରୋଲିକ୍ କଟର ଆଉ ସ୍ପ୍ରେଡର ଅଛି।
ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସରେ 12 ଗୋଟି ପ୍ଲାଜମା କଟର ନିୟୋଜିତ।
ମାତ୍ର 5ଟା ଜାଗା, ମାତ୍ର 5ଟା।
ଆପଣଙ୍କ ସାମ୍ନାରେ ପ୍ଲାଜମା କଟର ରଖାଯାଇଛି। କୌଣସି ଡିଜାଷ୍ଟର ସମୟରେ ଯଦି ଇଲେକ୍ଟ୍ରିକ୍ ପୋଲ୍ ଗଳିଯାଏ କିମ୍ବା କୌଣସି ଇଲେକ୍ଟ୍ରିକ୍ ପୋଲ୍ ବା ଗେଟ୍ ଦ୍ୱାରା କୌଣସି ବ୍ୟକ୍ତି ଟ୍ରାପ୍ ହେଇଯାଆନ୍ତି, ତାହେଲେ
ଆଜ୍ଞା, ଏଇଟା ହେଲା ପ୍ଲାଜମା କଟର। ହାର୍ଡ ଆଇରନ୍ ଯେଉଁଠି ଅଛି, ଧରନ୍ତୁ ବିଲ୍ଡିଂ କୋଲାପ୍ସ କରିଛି, କଂକ୍ରିଟ କାଟିବାର ଅଛି, ଲୁହା କାଟିବାର ଅଛି, ତାହେଲେ ପ୍ଲାଜମା କଟର ବ୍ୟବହାର କରାଯାଏ।
ଏହା ବହୁତ ସ୍ମୁଥଲି କଟିଂ କରେ, କେକ୍ ଭଳିଆ କାଟେ। ତ ଡିଜାଷ୍ଟର ବେଳେ ଆମ ଏହା ବହୁତ ଉପଯୋଗୀ ହେଇଛି। ଦରକାର ପଡ଼ି ବାହାନାଗା ରେଲୱେ ଟ୍ରାଜେଡି ବେଳେ ଆମର ଏ ପ୍ଲାଜମା କଟର ବି ବହୁତ ଉପଯୋଗୀ ଥିଲା। ତେଣୁ ଅଗ୍ନିଶମ
କାହା ପାଖରେ ଆଜ୍ଞା ନାହିଁ, ଇଭେନ୍ NDRF ପାଖରେ ନାହିଁ। ଏଇଟା ଗାଡ଼ି ଅଲୱେଜ୍ ଭେହିକିଲ୍ ମାଉଣ୍ଟେଡ୍। ଆଉ ଏଇ ହାଇଡ୍ରୋଲିକ୍ ଇଏ ଯେଉଁ ପ୍ଲାଜମା କଟର ଆମ ପାଖରେ ଅଛି। କରେଣ୍ଟ ଜେନେରେଟ୍ କରିବା ଦରକାର ଏବଂ ଯେତେବେଳେ ବିଲ୍ଡିଂ କୋଲାପ୍ସ କରିବ, ବଡ଼ ବଡ଼ ରଡ୍ ଥିବ, ବଡ଼ ବଡ଼ ବିମ୍ ଥିବ, କାଟିବା ଦରକାର, କଂକ୍ରିଟ ଥିବ, କାଟିବା ଦରକାର, ଏଇଟାରେ କଟାଯାଇପାରିବ।
ହ୍ୟାଲୋ। ହ୍ୟାଲୋ।
କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିମ୍ବା ମାନବିକ ବିପର୍ଯ୍ୟୟ ସମୟରେ ଯଦି କୌଣସି ଇଲେକ୍ଟ୍ରିକ୍ ପୋଲ୍ ବା ହାର୍ଡ଼ ମେଟାଲର ଅବରୋଧ ହୁଏ, ତାହେଲେ ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର କର୍ମଚାରୀମାନେ ପ୍ଲାଜମା କଟରକୁ ନିୟୋଜିତ କରି ତାହା ସାହାଯ୍ୟରେ ସେ ରାସ୍ତା ଅବରୋଧରୁ ହଟାନ୍ତି, ଇଲେକ୍ଟ୍ରିକ୍ ପୋଲ୍ କାଟନ୍ତି କିମ୍ବା ହାର୍ଡ଼ ସର୍ଫେସକୁ କାଟି ଆମର ଜନସାଧାରଣଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରିବାରେ ଏହା ବହୁତ ସହାୟକ ହୋଇଥାଏ। ମହାଶୟ, ଏ ପ୍ଲାଜମା କଟରର ଡେମନଷ୍ଟ୍ରେସନକୁ ଆପଣଙ୍କ ପାଖରେ ଏସ୍ଓ ବିସ୍ମୟ ବିଶ୍ୱାଳ ଏବଂ ଏସ୍ଓ ସୂର୍ଯ୍ୟ ବେହେରା ପ୍ରଦର୍ଶନ କରୁଛନ୍ତି।
ନେକ୍ସଟ ଆରମ୍ଭ କରନ୍ତୁ, ଚାଲୁଥାଉ ସାର୍, କାଟିଦେଉ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ନେକ୍ସଟ ଆଇଟମ୍ ହେଉଛି ଆପଣଙ୍କର ଅଏଲ୍ ଫାୟାର। ମହାଶୟ, କୌଣସି ପେଟ୍ରୋଲ ପମ୍ପ ହେଉ କିମ୍ବା କୌଣସି ଜାଗାରେ ଯଦି ଅଏଲ୍ ଫାୟାର ହୁଏ, ଆପଣ ବିଶେଷ କରି ତୈଳଜାତ ନିଆଁ ହୁଏ, ତ ସେ ଜାଗାରେ ବହୁ ସମୟ ଆଗରୁ ବହୁ ସମୟ ଧରି ଅଗ୍ନି ନିର୍ବାପନ କାର୍ଯ୍ୟ ପାଇଁ ଅଗ୍ନିଶମ ସେବା ସଂସ୍ଥା ପ୍ରୟାସ କରିଥାଏ। ଯଥା ଫୋମ୍ ସହ ଅତ୍ୟଧିକ ପରିମାଣର ପାଣି ଲିଭାଇବା ପାଇଁ ଜରୁରତ ପଡ଼ିଥାଏ। ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ୱାଟର ମିଷ୍ଟ ସିଷ୍ଟମ ନିୟୋଜିତ କରିଛି, ଯେଉଁଟାକି ଆପଣଙ୍କର ୱାଟର ଡ୍ରପଲେଟକୁ କିଛି ମିନି ମାଇକ୍ରନରେ ଡିଭାଇଡ୍ କରୁଛି ଏବଂ କମ୍ ପାଣିରେ କିଭଳି ନିଆଁକୁ ନିୟୋଜିତ କରୁଛି। ଏହା ଆମର ୱାଟର ମିଷ୍ଟ ବାଇକ୍ ସାହାଯ୍ୟରେ କରାଯାଉଛି, ଯେଉଁଟାକି ଗାଁ ଗହଳିମାନଙ୍କରେ କୌଣସି ରାସ୍ତା ବା ଆପଣଙ୍କର ବଡ଼ ଗାଡ଼ି ଯିବା ପାଇଁ ରାସ୍ତାର ସେତିକି ପ୍ରଯୁକ୍ତ ଓସାର ନଥାଏ, ସେ ଜାଗାରେ ଆପଣଙ୍କର ବା କିମ୍ବା ପେଟ୍ରୋଲ ପମ୍ପରେ ହଠାତ୍ ନିଆଁ ଲାଗିଲେ ୱାଟର ମିଷ୍ଟ ସିଷ୍ଟମ, ଯେଉଁଟାକି ସାରା ପୃଥିବୀରେ 1975ରୁ 90 ମସିହାରେ ସ୍ୱିଡେନ ସରକାର, ସ୍ୱିଡେନ ଗଭର୍ଣ୍ଣମେଣ୍ଟରେ ଏଇଟା ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ଏଇ ୱାଟର ମିଷ୍ଟ ସିଷ୍ଟମକୁ ଓଡ଼ିଶାରେ ବାଇକ୍ ମାଉଣ୍ଟେଡ୍ ସହ ଭେହିକିଲ୍ ମାଉଣ୍ଟେଡ୍ ମାଧ୍ୟମରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାରେ ନିୟୋଜିତ ହୋଇଛି ଏବଂ ଏହା ବହୁତ କିଛି କ୍ଷଣ ମାତ୍ରରେ, ମାତ୍ର 30ରୁ 40 ସେକେଣ୍ଡ ଭିତରେ ଆପଣଙ୍କର ଯେକୌଣସି ତୈଳଜାତ ନିଆଁକୁ ଲିଭାଇବାରେ ସହାୟକ ହେଉଛି ଏବଂ ଏହା ବହୁତ ସହଜ ଏବଂ ଯାହାଫଳରେ ଯେଉଁ 3000 ଲିଟରରୁ ଅଧିକ ପାଣି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ତାହା 9ରୁ 18 ଲିଟର ପାଣି ଏବଂ ଫୋମ୍ ସାହାଯ୍ୟରେ ଏହି ନିଆଁକୁ ବହୁତ ଜଲ୍ଦି ଅଗ୍ନି ନିର୍ବାପନ କରିପାରୁଛି। ଏ technology Odisha fire and emergency service ଏକ ମଡ଼ର୍ଣ୍ଣ ଟେକ୍ନୋଲୋଜି ଭାବରେ ଆଡପ୍ଟ କରିଛି। ମହାଶୟ, ବର୍ତ୍ତମାନ ଆମର ପ୍ରତି ନ୍ୟାସନାଲ ହାଇୱେ ହେଉ କିମ୍ବା ଷ୍ଟେଟ୍ ହାଇୱେରେ ଦିନକୁ ଦିନ ଏଲ୍ପିଜି ଟ୍ୟାଙ୍କରର ସଂଖ୍ୟା ବଢ଼ି ଚାଲିଛି। ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ଯେଉଁ ଆମର କୁକିଂ ଗ୍ୟାସ୍ ଆମେ ୟୁଜ୍ କରୁଛେ, ସେଇଟା ଇଜି ଟ୍ରାନ୍ସପୋର୍ଟେସନ୍ ପାଇଁ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍କୁ ଟ୍ୟାଙ୍କର ସାହାଯ୍ୟରେ ସେଇଟା ଟ୍ରାନ୍ସପୋର୍ଟ ହୁଏ। ଯଦି ନ୍ୟାସନାଲ ହାଇୱେ କିମ୍ବା କୌଣସି ରାସ୍ତାରେ ତାର ଦୁର୍ଘଟଣା ହୁଏ,
ରଙ୍ଗା, ଗାଡ଼ି ରଖ, ଗାଡ଼ି ରଖ।
ଆଗକୁ ଟିକେ ଯାଆନ୍ତା, ଏଗାରଟା ଚୋର ଜାଗା ଆଜ୍ଞା।
ଆରେ ତୁ ବ୍ରହ୍ମପୁରିଆ କଣ? ଗାଡ଼ି ରଖ ଏଇଠି, ରାସ୍ତା କଡ଼ରେ ରଖେ, ଏଇଠି ଆମେ ଚାଖଣା ଫାଖଣା ବନେଇବୁ। ଉତାର ଉତାର। ଏଇଠି ଚାଖଣା ଫାଖଣା ବନେଇ, ରଖ ଗାଡ଼ି ରଖ। ଗାଡ଼ି ରଖିଲାଣି, ମୁଁ ରଖ ରଖ କହୁଛି। ହେଲା ହେଲା, ଏ ରଙ୍ଗା, ଲଗା ଲଗା।
ମାଧ୍ୟମରେ ଏଲପିଜି ସିଲିଣ୍ଡରରେ କେମିତି
ଗ୍ୟାସ୍ ଲଗା, ଗ୍ୟାସ୍।
ଅଗ୍ନିକାଣ୍ଡ ଘଟେ।
ଗ୍ୟାସ୍ ଲଗା, ଚାଖଣା ବନା। ଏ ରାଙ୍ଗା, ଆଜି ରାତିଟା ଏଇଠି କଟେଇ ଦେବା ନା କଣ କହୁଛୁ? କଟେଇଦେବା ସାର୍। କହିଲି ତ ଏଇଟା ଇଲେକ୍ଟ୍ରିକ୍ ପାଖ ଅଛି, ଚୋରି ଫୋରି ହଉଛି ନା କଣ କହୁଥିଲୁ? ହଁ, ଠିକ ଅଛି, ଚଲ। ଏ ପିଲା, ଏ ଲଗା ଲଗା ଚାଖଣା। ହଁ, ବଢ଼ିଆ ପାଖଣା କରିଛି ଆଉ। ମାଲ ମାଲ। ହଁ, ଠିକ ଅଛି, ମାଲ ଲଗା, ମାଲ ଲଗା। ହଁ, ବହୁତ ହେଇଗଲା। ହଁ, ମୁଁ ବୋତଲ ତୋଳି ଦଉଛି। ହଁ, ଚିୟର୍ସ। ବହୁତ ନିଶା ହେଇଗଲା। ଏ ରାଙ୍ଗା ପିଲା, ଗୋଟେ ଡ୍ୟାନ୍ସ ହେଇଯାଉ। ନିଶା ନିଶା ନିଶା, ଏ ପ୍ୟାର କା ନିଶା।
ନିଶା ନିଶା ନିଶା, ଏ ମଦ ପିଇବି ମୁହିଁ, ମଦ ପିଇବି। ଆଉ ହବନି, ଆଉ ହବନି। ନିଶା ନିଶା ନିଶା।
ବର୍ତ୍ତମାନ କିଛି କର୍ମଚାରୀ ତେଲ ଚୋରି ପାଇଁ ଆସିଛନ୍ତି ଏବଂ ସେମାନଙ୍କ ଅସାବଧାନତା ଯୋଗୁଁ ଯଦି ଅଗ୍ନିକାଣ୍ଡ ଘଟେ, ଯଦି ଅଗ୍ନିକାଣ୍ଡର ପ୍ରକୋପ ଅଧିକ ଥାଏ, ଆଗ୍ନିମାନଙ୍କୁ ତା ପାଖକୁ ଯିବାକୁ ଅସମ୍ଭବ ପଡ଼େ।
କଣ ହେଇଛି?
Odisha Fire and Emergency robotic monitor purchase କରିଛି, ଯୋଉ ଜାଗାରେ ଅଗ୍ନି
ଆରେ ଚୋର ଚୋର ଆସିଗଲା, ସାରା ପକଡ଼ ରେ, ଧର ଧର। ଆରେ ସାହେବ, ବାଡ଼ି ଆସିଲା। ଚଲ। ଭାଇ, ଆରେ ତ ଏ ଭାଇ, ନିଆଁ ଲାଗିଗଲା ରେ ଭାଇ, ମୋ ଗାଡ଼ିରେ ନିଆଁ ଲାଗିଗଲା ଭାଇ। ଭାଇ, ମୁଁ ଫାୟାର ବ୍ରିଗେଡ। ହ୍ୟାଲୋ, ହ୍ୟାଲୋ, ଭାଇ, ଭାଇ, ଫାୟାର ବ୍ରିଗେଡ। ହଁ, ଏ ରାସ୍ତା କଡ଼ରେ ମୋ ତେଲ ଟାଙ୍କିରେ ନିଆଁ ଲାଗିଗଲା ଆଜ୍ଞା, ଟିକେ ଜଲ୍ଦି ଆସନ୍ତୁ।
ବର୍ତ୍ତମାନ ନିଆଁ ପାଖକୁ ଯିବା ପରେ ନିଆଁର ପ୍ରକୋପ ଅଧିକ ଅଛି, ତ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାରେ ରୋବୋଟିକ୍ ମନିଟର ନିୟୋଜିତ କରାଯାଇଛି।
ହଁ ଆଜ୍ଞା।
ଯୋଉ ଜାଗାକୁ ଆଗ୍ନିକ ଯାଇପାରିବେନି, ତ ରୋବୋଟିକ୍ ମନିଟର ସାହାଯ୍ୟରେ ସେ ଜାଗାରେ ପଶି ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲୁ ରହିବ। ତା ସହିତ ଆମର
ବହୁତ କିଛି ଖର୍ଚ୍ଚ କରି ମୋ ଜୀବନରେ ସବୁ କିଛି ଖର୍ଚ୍ଚ କରିକି ଏ ଗାଡ଼ି ଖଣ୍ଡ କରିଥିଲି।
ଯେଉଁ
ଆଜି ମଦ ଆଉ ଏ ନିଆଁ ମୋର ସବୁ କିଛି ସାରିଦେଲା। ଆପଣ
ବର୍ତ୍ତମାନ ରୋବୋଟିକ୍ ମନିଟର ସାହାଯ୍ୟରେ
ଆପଣମାନେ ମଦ ପ୍ରତି ଧ୍ୟାନ ଦେବେନି।
ବ୍ଲାଷ୍ଟ ହେଲେ ଅଗ୍ନି ନିର୍ବାପନ କାର୍ଯ୍ୟ ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ଚାଲୁ ରହିବ।
ଆଉ ଏ ନିଆଁ ପ୍ରତି ସତର୍କ ରହିବେ, ନହେଲେ ମୋ ଭଳି ଆଜି ମୁଁ ଯେମିତି ଏମିତି ହଇରାଣ ହଉଛି, ମୁଁ ଯେମିତି ଏଇ ମଦ ପାଇଁ ମୋର ସବୁ କିଛି ଜଳାଞ୍ଜଳି ଦେଇଦେଲି, ଆପଣମାନେ ସେମିତି ସମସ୍ତେ ଜଳି ପୋଡ଼ି
ନିଆଁର ପ୍ରକୋପ ଅସମର୍ଥ ଥିଲାବେଳେ ରୋବୋଟିକ୍ ମନିଟର ସାହାଯ୍ୟରେ ଆପଣଙ୍କର ଅଗ୍ନି ନିର୍ବାପନ କାର୍ଯ୍ୟ ଚାଲୁ ରହିବ। ବର୍ତ୍ତମାନ ଦୁଇଟି ରୋବୋଟିକ୍ ମନିଟରକୁ ନିୟୋଜିତ କରାଯାଇଛି। ତ ଅଗ୍ନିର ପ୍ରକୋପ ଅଧିକ ଅଛି, ଆଗ୍ନିକ ପାଖକୁ ଯିବାକୁ ଅସମ୍ଭବ ହେବାରୁ ରୋବୋଟିକ୍ ମନିଟର ସାହାଯ୍ୟରେ ଅଗ୍ନି ନିର୍ବାପନ କାର୍ଯ୍ୟ ଚାଲିଛି। ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା ରୋବୋଟିକ୍ ମନିଟର ଆଡପ୍ଟ କରିଛି। ଯେଉଁ ଜାଗାକୁ ଆଗ୍ନିକ ଯିବା ପାଇଁ ଅସମ୍ଭବ ହୁଏ, ରୋବୋଟିକ୍ ମନିଟର ସାହାଯ୍ୟରେ ବର୍ତ୍ତମାନ ଅଗ୍ନି ନିର୍ବାପନ କାର୍ଯ୍ୟ ପାଇଁ ଓଡ଼ିଶା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ମହାଶୟ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା ଫାୟାର ଏଣ୍ଟ୍ରି ସୁଟ୍ରେ କେମିତି ଜଣେ ଭିକ୍ଟିମ୍ କି ନିଆଁ ଭିତରେ ପଶି ଜୀବନ୍ତ ଉଦ୍ଧାର କରିବେ। ଯଦି କୌଣସି ସାଧାରଣ ଅଗ୍ନିକାଣ୍ଡ ସମୟରେ କୌଣସି ଲୋକ ନିଆଁ ଭିତରେ ରହିଯାଆନ୍ତି, ତାହେଲେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ଦ୍ୱାରା ରଖାଯାଇଥିବା ଫାୟାର ଏଣ୍ଟ୍ରି ସୁଟ୍ ତାହା ପରିଧାନ କରି ଜଣେ ଅଗ୍ନିଯୋଦ୍ଧା ଜଣେ କର୍ମଚାରୀକୁ ଇମିଡ଼ିଏଟ୍ ତାକୁ ଉଦ୍ଧାର କରିପାରିବ, ଯାହାକି ଯେତେ ପାଖାପାଖି 1300 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚରକୁ ସହ୍ୟ କରି ଏବଂ ନିଆଁକୁ ତା ଦେହରେ ନିଜକୁ ସୁରକ୍ଷିତ କରି ଜଣେ ଲୋକକୁ ନିଆଁରୁ ଉଦ୍ଧାର କରିବାର କୌଶଳ ଆପଣଙ୍କ ସାମ୍ନାରେ ପ୍ରତିପାଦନ କରାଯିବ। ମହାଶୟ, ଓଡ଼ିଶା ରାଜ୍ୟରେ ପାଖାପାଖି 30ରୁ 40% ସାଧାରଣ ନିଆଁ ଏବେ ବି ଅଛି। ଚାଳ ଘର ହେଉ ବା ଝୁମ୍ପୁଡ଼ି ଘର ହେଉ, ଏ ଜାଗାରେ ଅଗ୍ନିକାଣ୍ଡ ଘଟିଲେ ଯଦି କୌଣସି ଗାଁ ମାନଙ୍କରେ ବା ଆପଣଙ୍କର କିଛି ଦୂର ଜାଗାରେ କିଛି ଲୋକ ରହିଯାଆନ୍ତି, ଗାଁ ଗଣ୍ଡା ମାନଙ୍କରେ ବା ପାଳଗଦାରେ ବା ନଡ଼ା ଛପର ଘରେ କିଛି ଲୋକ ରହିଯାଆନ୍ତି, ତ ସେ ଜାଗାରେ ଅଗ୍ନିଶମ କର୍ମଚାରୀଙ୍କୁ କଲ୍ ଆସିଲେ ଅଗ୍ନି ଯୋଦ୍ଧାମାନେ ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଥାନ୍ତି ଏବଂ ସେ ନିଆଁରୁ ଉଦ୍ଧାର କରିବା ପାଇଁ ଅଗ୍ନିଯୋଦ୍ଧାମାନେ କିଭଳି ଫାୟାର ଏଣ୍ଟ୍ରି ସୁଟ୍ ପିନ୍ଧିକି ଅଗ୍ନିକାଣ୍ଡ ଭିତରୁ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରନ୍ତି ଏବଂ ଫାୟାର ଏଣ୍ଟ୍ରି ସୁଟ୍ର କିଭଳି ଥାନ୍ତି। ବିଶେଷ କରି ଭିଆଇପି ଭିଭିଆଇପି ଡ୍ୟୁଟି ସମୟରେ ହେଲିକପ୍ଟର ଭିତରେ ଯଦି କୌଣସି ଭିଆଇପି ବା ଭିଭିଆଇପି କିମ୍ବା କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ରହିଯାଆନ୍ତି ଅଗ୍ନିକାଣ୍ଡ ଯୋଗୁଁ, ତାଙ୍କୁ ବି ଫାୟାର ଏଣ୍ଟ୍ରି ସୁଟ୍ରେ ଉଦ୍ଧାର କରିବା ପାଇଁ ଆଗ୍ନିକମାନେ ନିୟୋଜିତ କରି।